ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଆଉ ଫ୍ୟାମିଲି ମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ମୋ ବ୍ଲଗ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଚାଲ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏତେ ସକାଳେ ମୁଁ କୁଆଡ଼େ ବାହାରିଛି? ସରପ୍ରାଇଜ୍। ଚାଲନ୍ତୁ, ଏମିତି ମୋ ବ୍ଲଗ୍ରେ ବନେଇକି ରହିଥାନ୍ତୁ।
ଆକ୍ଚୁଆଲି ଆମ ଯାଜପୁରଟା ହେଉଛି ଯେମିତି ଟାଉନ୍, ଏମିତି କୁହନ୍ତିନି 52 ବଜାର 53 ଗଳି କଟକରେ, ସେମିତି ଯାଜପୁରରେ ବି ସେମିତି ଗଳି ପରେ ଗଳି। ଏଇଟା ହେଉଛି ମାର୍କେଟ ଗଳିଟା। ଅଲରେଡ଼ି ଏବେ ଦୋକାନ ଫୋକାନ କିଛି ଖୋଲା ହେଇନି, ଗୋଟେ ଗୋଟେ ଖୋଲା ହେଉଛି ଆଉ ସେଥିପାଇଁ ଏମିତି ଦେଖାହେଉଛି।
ହଁ, ମାନେ ଅଟୋ ନା ବଡ଼ ଗାଡ଼ି ନା କ'ଣ?
ବଡ଼ ଗାଡ଼ି।
ଏଇଟା କି?
ହଁ। ମାମୁଁ ଗୋଟେ କିସି କରିଦେଲା ମାମୁଁ ଗାଲରେ, ଗାଲରେ, ଗାଲରେ।
ଏଇ ଗାଡ଼ି ଚଲଉଛ? ରେଗୁଲାର ଆସୁଛ?
ଏଇଠି, ଏଇଠି।
ନା, ଇଏ ତ ଆସେ ମାଲ ଯେତେବେଳେ।
ଆଉ ଥରେ ଦେଖି କିଏ ହେଲା ବାବା।
ଆଜା ଦୋକାନ କଣ ଆଣିବ?
ଯିବି।
ସ୍କୁଲ ମାର୍ଚ୍ଚରେ ଆଡ଼ମିସନ୍ ହେବ। ଆଉ ଆଜି ନିଦ ହବନି ତାକୁ, ସେ ତାକୁ ଚୋବେଇକି ସାରିଲା ପର୍ଯ୍ୟନ୍ତ।
ମାମାଙ୍କୁ ଦେଇଦିଅ, ମାମା ରଖିଦିଅ।
କ'ଣ କି କ୍ୟାଣ୍ଡି? ଅଲରେଡ଼ି ଏତେ ଗୁଡ଼ା ସବୁ କିଣା କିଣି ହେଇଗଲାଣି। ମାମୁଁ ଆସିଛି ଆଜି, ବ୍ୟାଗ୍ ପ୍ୟାକିଂ ହବ ଆଉ।
ଆକ୍ଚୁଆଲି ମୁଁ ଯେତେବେଳେ ଘରକୁ ଯାଇଥିଲି, ନନା ଆସିପାରିନଥିଲେ ଆଉ ନନାଙ୍କୁ ଠିକ୍ସେ ମୁଁ ଦେଖା କରିପାରିନଥିଲି। ନନା ଜମାରୁ 5-10 ମିନିଟ୍ ପାଇଁ ଆସି ପଳେଇଥିଲେ। ଆଉ ଆଜି ମୋ ଘର ପାଖକୁ ମୋ ନନା ଆସୁଛନ୍ତି ଆଉ ନନା ଫୋନ୍ କରି କହିଲେ କି ମୋ ଭଣଜାକୁ ନେଇକି ଟିକେ ଆସ, ମୁଁ ତାକୁ ଦେଖା କରିବି। ତ ସେତେବେଳେ ବାବୁଙ୍କୁ ଫୋନ୍ କଲି, ବାବୁ ଫ୍ରି ଥିଲେ, ଆଣିକି ଛାଡ଼ି ଦେଇକି ପଳେଇଲେ। ତ ଆମେ ଆସିଛୁ ଆଉ ନନା ତାଙ୍କର ତା ଭଣଜାକୁ କ'ଣ ସବୁ ଫ୍ରୁଟ୍ସ କିଣିକି ଦେଉଛି। ମୁଁ ମନା କରୁଛି, ହେଲେ ସେ କିଣିକି ଦେଉଛି ଆଉ ନେବାକୁ ତ ପଡ଼ିବ। ଆଉ ଆଜି ମୁଁ ବହୁତ ଖୁସି, ମର୍ଣ୍ଣିଂରୁ ଏତେ ବଡ଼ ଫ୍ରେଶ୍ ମାନେ ଖବର ଶୁଣିଲି। ଆଉ ମୋ ନନାକୁ ବି ମୁଁ ଏଇ 8 ଦିନ ତଳେ ବହୁତ ମିସ୍ କରୁଥିଲି ଆଉ ମୁଁ ସେଦିନ ସତରେ ବହୁତ କାନ୍ଦିଥିଲି। ଆଜି ସତରେ ଭଗବାନ ଅଛନ୍ତି, ମୋ ନନା ସହିତ ମୋର ଦେଖା କରିଦେଲେ। ଫାଇନାଲି ମୁଁ ମୋ ନନାଙ୍କ ସହିତ ଦେଖା କରିନେଲି ଆଉ ମୋତେ ବହୁତ ଖୁସି ଲାଗିଲା। ଆଉ ନନା କିଛି ଫ୍ରୁଟ୍ସ କିଣି ଦେଉଛନ୍ତି, ମୁଁ ନେଇଯିବି, କାହିଁକିନା ମୋ ଦେହ ବି ଖରାପ ଆଉ ପୁଅ ଦେହ ବି ଖରାପ। ଆମେ ତ ବିସ୍କେଟ୍ ମିକ୍ସଚର୍ ଖାଉନା, ତ ଫ୍ରୁଟ୍ସ ହିଁ ଖାଉ, ସେଥିପାଇଁ ଫ୍ରୁଟ୍ ନେଇଯିବା। ଆଉ ସତରେ ଗୋଟେ କଥା ଅଛି, ଯଦି ସଚ୍ଚ ମନରେ ଭଗବାନ ଡାକିଥିବ, ତାହେଲେ ନିଶ୍ଚୟ ତୁମ ମନ ପୂର୍ଣ୍ଣ ହେବ। ସେମିତି ଆମେ ତ ଅଲରେଡ଼ି ରିଟର୍ନ କରିଗଲୁ।
ମାମୁଁ, ଟାଟା କରିଦିଅ।
କାହିଁକିନା ନନା ଟାଇମ୍ ନାହିଁ।
ନନା। ଟାଟା, ଟାଟା, ବାଏ ବାଏ। ନନା, ଆସୁଛି।
ଅନଲୋଡ଼ ହେଲେ ଯିବ।
ଫାଇନାଲି ନନାକୁ ଦେଖା କରିକି ମୁଁ ପଳେଇ ଆସିଲି। ମନଟା ଟିକେ ଏତେ ଖୁସି ଥିଲା, ପୁଣି ଟିକେ ଭଲ ଲାଗୁନି। ତାପରେ ଆଜି ବି ମାଛ ନେବାର ଅଛି, ତ ମାଛ ଦୋକାନରେ ଆମେ ଠିଆ ହେଇଛୁ, ମାଛ ଟିକେ ନେଇଯିବୁ, କାହିଁକିନା ଅଲରେଡ଼ି ଡେରି ହେଲାଣି, ଘରୁ ଆମେ ଆସିଥିଲୁ। ଆଉ କାହିଁକିନା ଆଉ ବାବୁ ଆସିଲା ବେଳକୁ ପୁଣି ଡେରି ହେଇଯିବ, ପୁଣି ମାଛ ଦେଲା ଲେଟ୍ ହେଇଯିବ। ତ ସେଥିପାଇଁ ଏକାଥରେ ମାଛ ନେଇ ପଳେଇବୁ। ଆଉ ଡୁଗୁ ତାର କ୍ୟାଣ୍ଡିରେ ପୁରା ଏନ୍ଜୟ କରୁଛି, କାହିଁକିନା ତା ମାମୁଁ ଦେଇଛନ୍ତି। ମୁଁ ମନା କଲି, ହେଲେ ଛୋଟ ଛୁଆ କାନ୍ଦୁଛି ଆଉ ନନା ସେଠୁ ବାଧ୍ୟ ହେଇକି ଦେଇଦେଲେ। ଆଉ ସତ କଥା କହିବାକୁ ଗଲେ ନନା ମୋ ପୁଅକୁ ବହୁତ ଭଲ ପାଏ ଆଉ ମୁଁ ନନାକୁ ବହୁତ ଭଲ ପାଏ। ମୋର ଜୀବନ କହିଲେ ମୋ ନନା ଆଉ ମୋ ନାନୀ।
ମୁଁ ଘରକୁ ପଳେଇ ଆସିଲି ଆଉ ନନା ତାଙ୍କର ପଳେଇଲେ ଆଉ ମାମୁଁ ଭଣଜାଙ୍କର ମିଳନ ସରିଗଲା। ରାସ୍ତାରେ ଆସିଲା ବେଳେ ଟିକେ ନନଭେଜ୍ ନେଇ ଆସିଲୁ, ମାଛ ଟିକେ ନେଇ ଆସିଲୁ। ନେଇକି ସିଧା ମୁଁ ଘରକୁ ପଳେଇ ଆସିଲି। ଏବେ ଡାଇରେକ୍ଟ କିଚେନକୁ ପଳେଇ ଆସିଲି, ଯାଉଛି ରୋଷେଇ ଆରମ୍ଭ କରିଦେବି। ନନଭେଜ୍ ତ ଆଇଟମ୍ କ'ଣ ହେବ ଫାଇନାଲ୍ ହେଇଗଲା, ଭେଜ୍ର କିଛି ଫାଇନାଲ୍ ହେଇନି। ବୋଉ ତାଙ୍କର କହିଲା ପରେ ମୁଁ କରିବି। ଭାବୁଛି ନନଭେଜ୍ଟା ଆଗେ ସାରିଦେବି। ଚାଲନ୍ତୁ, ଏମିତି ମୋ ବ୍ଲଗ୍ରେ ବନେଇ ରହିଥାନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରୁଛି।
ଫାଇନାଲି ମୋର ରୋଷେଇ ସରିଗଲା। ଆଜି ସେମିତି ବିଶେଷ କିଛି ନଥିଲା, ନନଭେଜ୍ ଗୋଟେ ଆଇଟମ୍ କରିବାର ଥିଲା, ଯେଉଁଟାକି ମୁଁ ଆଜି ସୋରିଷ ଆଉ ଆମ୍ବୁଲ ଦେଇକି ମାଛ ତରକାରୀ ବନେଇଦେଲି ଆଉ ଭାତ ବନେଇଦେଲି। ବୋଉଙ୍କର ସୋୟାବିନ୍ ଆଳୁ ତରକାରୀ ବନେଇଦେଲି। ଆଉ ତ ସେଥିରେ ମୁଁ ଆଉ ବ୍ଲଗ୍ରେ ଆଉ ଏଥିପାଇଁ ଦେଖେଇଲି, ସବୁଦିନ ଆପଣ କହିବେ ମାଛ ତରକାରୀ କରୁଛି ଆଉ ଦେଖାଉଛି, ସେଥିପାଇଁ ମୁଁ ଆଜି ଆଉ ଦେଖିପାରିଲିନି। ତାପରେ ମୁଁ ଟିକେ ବ୍ୟସ୍ତ ବି ଥିଲି, ଭୁଲିଗଲି। ତା ସହିତ ଆଜି ଆଉ ଗୋଟେ ନୂଆ ଜିନିଷ କରିଛି, ଯେଉଁଟା ଶୁଖୁଆ। ଶୁଖୁଆ ତ ମୁଁ ମୋ ବାପ ଘରେ ଖାଉଥିଲି, କିନ୍ତୁ ଶାଶୁଘର ଆସିଲା ପରେ ମୁଁ ଥରିଏ ଖାଇଥିଲି ଆଉ ଆମ ଘରେ କେହି ଖାଉନାହାନ୍ତି, ସେଥିପାଇଁ ମୁଁ ଖାଉନଥିଲି। ଆଜି ଯେହେତୁ ସେ ମାଛ ଦୋକାନ ପାଖରେ ଦେଖିଲି ଗୋଟେ ଶୁଖୁଆ ଦୋକାନ ଅଛି ଆଉ ସେଠି ମୋର ଫେଭରେଟ୍ ଶୁଖୁଆ ଥିଲା, ଯେଉଁଟାକି ମୋତେ ବହୁତ ଭଲ ଲାଗେ ଖାଇବାକୁ। ତ ଏଇ ଶୁଖୁଆରୁ ମୁଁ ଜମାରୁ 10 ଟଙ୍କାରେ ଆଣିଛି ଆଉ ଆକୁ ମୁଁ ଆଜି ପୋଡ଼ିବି ଆଉ ଆଜି ଟ୍ରାଏ କରିବି ସମସ୍ତେ ଖାଇବାକୁ। ସାନ ପୁଅଙ୍କୁ ବି କହିଛି ଆଉ ବାବୁଙ୍କୁ କହିଛି, ସମସ୍ତେ ରାଜି ଅଛନ୍ତି। ବନେଇଦେବା, ଦେଖିବା କେମିତି ଲାଗୁଛି, କ'ଣ ହେଉଛି। ଦେଶୀ ଷ୍ଟାଇଲ୍ ହିଁ ବନେଇବା, ଟମାଟୋ ଦେଇକି ଆକୁ କ'ଣ କୁହନ୍ତି ବନେଇଦେବା, ଖାଇବା ଆଉ। ଠିକ୍ ଅଛି, ଚାଲନ୍ତୁ ମୁଁ ଆକୁ କେମିତି କ'ଣ ବନାଉଛି ଆପଣଙ୍କୁ ପ୍ରୋସେସିଂ ନିଶ୍ଚୟ ଦେଖେଇବି। ଆକୁ ବିଶେଷ କିଛି କରିହେବନି, ଯେହେତୁ ଏଇଟା ଚୁଲି ନୁହେଁ ଗ୍ୟାସ୍, ତ ସେଥିପାଇଁ ତା ଷ୍ଟାଣ୍ଡରେ ହିଁ ମୁଁ ଧୀରେ ଧୀରେ ପୋଡ଼ୁଛି। ଆଉ କ'ଣ କରିବି, ଆଉ ତ କିଛି ଉପାୟ ନାହିଁ। ତ ଚାଲନ୍ତୁ ମୁଁ ତାକୁ ବନେଇଦେବି। ସତ କଥା କହିଗଲେ ଆଜି ମନଟା ମୋର ବହୁତ ଖୁସି ଅଛି। ମୁଁ ବହୁତ ଖୁସି ମୋ ନନାକୁ ଏତେ ଦିନ ପରେ ଦେଖିଲି। 8-10 ଦିନ ତଳେ ମୁଁ ବହୁତ ମିସ୍ କରୁଥିଲି ନନାକୁ, ଆଉ ଦେଖା ତ ହେଇଗଲା, ମନ ବହୁତ ଖୁସି ହେଇଗଲା। ଆଉ ସେଥିପାଇଁ ସେଇ ଖୁସିରେ ମୁଁ ଏତେ ବାଉଳ ହେଇଗଲି ଯେ ମୁଁ ରୋଷେଇ କଲି ଆଉ ଦେଖେଇ ପାଇଲି। ୟାକୁ ତ ଫଟାଫଟ ଜଲ୍ଦି ଜଲ୍ଦି ପୋଡ଼ିଦେବା ଆଉ ଆକୁ ବନେଇବା। ଆକ୍ଚୁଆଲି ଆଉ ଶୁଖୁଆ ପୋଡ଼ିବାରେ କିଛି ଅସୁବିଧା ନାହିଁ। ମେନ୍ ବଜାର ଟାଉନ୍ ଉପରେ ଶୁଖୁଆ ପୋଡ଼ିବା ମାନେ ସମସ୍ତେ ଜାଣିବେ, ପୁଣି ପଚାରିବେ କାହାର ପୋଡ଼ା ହେଉଛି, କାହାର କ'ଣ ହେଉଛି, ସେଇ କଥାଟା ହିଁ। ଆ ପରେ ମୋତେ ଲାଗୁଛି ରୁମ୍ ସ୍ପ୍ରେ ମାରିବାକୁ ପଡ଼ିବ, କାହିଁକିନା ବଜାର ଟାଉନ୍ରେ ଆକୁ ପୋଡ଼ିକି ଖାଇବା ବହୁତ କଷ୍ଟ। ତ ଦେଖିବା କ'ଣ ହେଉଛି। ଆଉ ଏଇଟା ତ ବହୁତ ଦିନ ପରେ ମୁଁ କରୁଛି। ଆଉ ଏଇଟା ହେଉଛି ଶିଳା ଶୁଖୁଆ। କେଉଁମାନେ ଖାଇଛନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭଲ ଲାଗେ କି ନାହିଁ ଜଣାଇବେ। ମୁଁ ଭାବୁଛି ଭଲ ଲାଗିବ, କାହିଁକିନା ବହୁତ ଦିନ ହେଲାଣି ଖାଇନି ଆଉ ଅଭ୍ୟାସ ବି ଛାଡ଼ିଗଲାଣି। ଆଉ ଟିକେ କିଏ ଯଦି ଆସୁକ କଥା କହିଦେବ ଆଉ ଖାଇ ବି ହେବନି। ଫିର୍ ବି ଦେଖିବା କ'ଣ ହେଉଛି। ଆଉ ମୋ ଭଏସ୍ ଏବେ ବି ଠିକ୍ ହେଇନି, କାହିଁକିନା ମୋର ଏଇଟା ଇନଫେକ୍ସନ୍ ପାଇଁ କାଶଟା ହେଉଛି। ଆଉ ମୋର ଟିକେ କଣ୍ଟ୍ରୋଲ୍ ହେଲା ମାତ୍ରେ ମୁଁ ବାହାରକୁ କୁଆଡ଼େ ନା କୁଆଡ଼େ ବାଇକ୍ରେ ଯିବା ଆସିବା କଲାବେଳକୁ ପୁଣି ରିଟର୍ଣ୍ଣ ହେଇଯାଉଛି, ତ ସେଥିପାଇଁ କାଶଟା କମି ନାହିଁ ଆଉ ସେଥିପାଇଁ ମୋ ଭଏସ୍ଟା ଟିକେ ଅଲଗା ପ୍ରକାର ଶୁଭୁଛି। ଆଉ କ'ଣ କହିବି ଆପଣମାନଙ୍କୁ, ଇଏ ତ ପୋଡ଼ି ହେଇଗଲାଣି। ଦେଖନ୍ତୁ, ଚୁଲିରେ ବି ଏତେ ପରଫେକ୍ଟ ପୋଡ଼ି ହେବନି ଯେଉଁଥିରେ ଗ୍ୟାସ୍ରେ। ଗ୍ୟାସ୍ଟା ପୁରା ସିମ୍ କରିଦେବେ ଆଉ ପୋଡ଼ିବା ପାଇଁ ଯେଉଁ ଜାଲି ଥାଏ ସେ ଜାଲିରେ କରିବେ, ହେଇଯିବ। ଶୁଖୁଆ ତ ଅଲରେଡ଼ି ଆମର ପୋଡ଼ା ହେଇଗଲା, ଆପଣମାନେ ଦେଖିଲେ। ଏବେ ମୁଁ ଟମାଟୋ ପୋଡ଼ିଦେବି। ଟମାଟୋ ବେଶୀ ପୋଡ଼ିଲେ ଭଲ ଲାଗିବନି, ଛୋଟ ଛୋଟ ଦୁଇଟା ହିଁ ମୁଁ ନେଇଛି। ଆପଣ ଯେତେ ଗାଁ ଷ୍ଟାଇଲ୍ରେ ଟିକେ ଆଳୁ, ଟିକେ ଟମାଟୋ ଏସବୁ ମିଶେଇକି ଆପଣ ପୋଡ଼ିବେ, ଟିକେ ବାଇଗଣ ତା ଦେହରେ ଟିକେ ଶୁଖୁଆ ଦେବେ, ଭଲ ଲାଗିବ। କିନ୍ତୁ କହିହେବନି ଗାଁ ଚୁଲିରେ ଯେମିତି ପୋଡ଼ିକି ଟେଷ୍ଟ ଲାଗେ ସେମିତି ଲାଗିବ କି ନାହିଁ ତ ମୁଁ ଜାଣିନି, କିନ୍ତୁ ଚେଷ୍ଟା କରିବି ସେଇଭଳି କରିବା ପାଇଁ। ଅବିକା ମୋତେ ଟମାଟୋ ପୋଡ଼ାପୋଡ଼ି ଚାଲିଛି, ଚାଲନ୍ତୁ। ଆକ୍ଚୁଆଲି ଖାଇଲା ବେଳେ ବ୍ଲଗ୍ ଏଇଥିପାଇଁ ବନେଇ ହେଉନି, ଗୋଟେ ଜାଗାରେ କନଷ୍ଟାଣ୍ଟ କ୍ୟାମେରା ଥୋଇକି ଖାଇବା ଆମ ଘରେ କାହାର ସେମିତି ହ୍ୟାବିଟ୍ ନାହିଁ ଆଉ କମ୍ଫର୍ଟେବଲ୍ ହେଇପାରିବେନି। ତ ସେଥିପାଇଁ ମୁଁ ଖାଇଲା ବେଳେ ବ୍ଲଗ୍ ବହୁତ କମ୍ ଆଣୁଛି। ଆଉ ସେଥିପାଇଁ ଆପଣମାନେ ଭାବିବେନି ଖାଇଲା ବେଳେ କାହିଁ ବ୍ଲଗ୍ ଆଣୁନାହାନ୍ତି। ଧୀରେ ଧୀରେ ହେଇଯିବ ଯେ, ଧୀରେ ଧୀରେ ହେଇଯିବ, କାହିଁକିନା ସବୁ କଥାରେ ସବୁ ଜିନିଷକୁ ସାଙ୍ଗେ ସାଙ୍ଗେ ହ୍ୟାବିଟ୍ କଲେ ତ ହେବନି ନା। ତ ସେମିତି ମୁଁ ଆଗରୁ ବ୍ଲଗ୍ ବନଉନଥିଲି, ଏବେ ବନଉଛି। ମୁଁ କ୍ୟାମେରା ଏତେ ସମୟ ଧରି ପାରୁନଥିଲି, ଏବେ ଧରୁଛି। ଏତେ ଗପି ପାରୁନଥିଲି, ଏବେ ଗପି ପାରୁଛି। ସେମିତି ଫ୍ୟାମିଲିମାନଙ୍କୁ ବି ଟିକେ ଟାଇମ୍ ଲାଗିବ। ସେମାନେ ଏଗୁଡ଼ା ସବୁ ନୂଆ ତାଙ୍କ ପାଇଁ, ସେମାନଙ୍କ ପାଇଁ ଏଇଟା କିଛି ଆଗରୁ ପୁରୁଣା ନାହିଁ, ଏଇଟା ପୁରାପୁରି ନୂଆ। ଆଉ ନିଜ ଲାଇଫ୍ ମେଣ୍ଟେନ୍ କରିବା ଆଉ କ୍ୟାମେରା ସାମ୍ନାରେ ମେଣ୍ଟେନ୍ କରିବା ବହୁତ ପ୍ରୋବ୍ଲେମ୍। କିଛି କିଛି ମାନେ ମେଣ୍ଟେନ୍ କରିବା ଦରକାର ନାହିଁ, ନ୍ୟାଚୁରାଲ୍ ହେଲେ ବି ତାଙ୍କୁ ଟିକେ ଅନକମ୍ଫର୍ଟେବଲ୍ ଲାଗିବ, ଆଗକୁ ହ୍ୟାବିଟ୍ ହେଇଯିବ। ଫାଇନାଲି ମୋର ଶୁଖୁଆ ପୋଡ଼ା ହେଇଗଲା, ତା ସହିତ ଟମାଟୋ ବି ମୁଁ ପୋଡ଼ି ଦେଇଛି। ଆଉ ଶୁଖୁଆକୁ ଏବେ ତାକୁ ଡ୍ରେସିଂ କରିବା, ମାନେ ଯେମିତି ତାକୁ ସଫାସଫି କରି କ୍ଲିନ୍ କରିଦେବା, ନହେଲେ ଖାଇବାକୁ ଭଲ ଲାଗିବନି। ତ ଆପଣମାନେ ଗାଁରେ ଆମର ଥିଲାବେଳେ ସବୁ କ'ଣ କରନ୍ତି, ମାନେ କାଠି ହେଉ କିମ୍ବା ଚାମଚ ହେଉ କରନ୍ତି। ମୋ ପାଖରେ ଛୁରୀ ଅଛି, ଆକୁ ଭଲ ଭାବରେ ଯେଉଁଟା ପୋଡ଼ିଛି ତାକୁ ଛଡ଼େଇଦେବା, ଯେଉଁଠି କାତି ଫାତି ଥିବ ତାକୁ ଛଡ଼େଇଦେବା, ଛଡ଼େଇ ଭଲକି ପରିଷ୍କାର କରିଦେବା। କରିସାରିଲା ପରେ ହିଁ ୟାକୁ ଖାଇବା, କାହିଁକିନା ମାଛ ମାନେ ଆଗେ ଆମେ ସେମିତି କାଟିକି ଯେମିତି ସଫା କରିକି ଖାଉଛନ୍ତି, ଶୁଖୁଆକୁ ବି ସେମିତି କରିକି ଖାଇବେ। ଆକ୍ଚୁଆଲି ଆପଣମାନେ ତ ଖାଉଥିବେ, ଜାଣିଥିବେ, ଏକ୍ସଟ୍ରା ମୋତେ କହିବା କି ଦରକାର ନାହିଁ। ଆଉ ଚାଲନ୍ତୁ ଫଟାଫଟ ମୁଁ ୟାକୁ ସାରି ଦେଉଛି। ଫାଇନାଲି ଆପଣ ଦେଖୁଥିବେ ମୁଁ ଗୋଟେ ପିସ୍ କେମିତି ମାନେ ସଫା କରିକି ରଖିଦେଲି। ଏବେ ମୋ ଜାଗାରେ ଦେଖୁଥିବେ, ସେଠି ଦେଖନ୍ତୁ ବିଫୋର୍ କେମିତି ଦେଖାହେଉଛି ଆଉ ମୁଁ ଗୋଟେ ମାନେ ବାଗେଇ ସାରିଲା ପରେ ମାନେ ତାଟିଆରେ କେତେ ସୁନ୍ଦର ଦେଖାଯାଉଛି, ଆଫ୍ଟରଟା କେତେ କ୍ଲିନ୍ ହେଇଯାଇଛି। ଆକ୍ଚୁଆଲି ଆମକୁ ସେମିତି ବନେଇବାର ଅଛି। ଆଉ ଫାଇନାଲି ଆମର ଏଥିରେ ବେଶୀ କିଛି ନେଇ କଞ୍ଚା ଲଙ୍କା, ରସୁଣ ଆଉ ଲୁଣକୁ ଆଜ୍ଞା ଭଲ ଭାବରେ ତାକୁ ଚକୁଡ଼ି ଦେବା। ତାକୁ ଚକୁଡ଼ିକି ଯେତେ ଆପଣ, ମୁଁ ଆଗରୁ କହିଥିଲି, ଲଙ୍କା ରସୁଣକୁ ଯେତେ ଭଲ ଭାବରେ ଆପଣ ମାଖିବେ, ତା'ର ଫ୍ଲେଭରଟା ଭଲ ଆସିବ, ସ୍ମେଲ୍ ବି ଭଲ ଆସିବ ଆଉ ତା'ର ରାଗପଣଟା ବି ଭଲ ଆସିବ। ଆକୁ ମୁଁ ଏବେ ଭଲ ଭାବରେ ତାକୁ ସବୁ ଚକୁଡ଼ି ଦେବି। ଚକୁଡ଼ି ସାରିଲା ପରେ ତାପରେ ଟମାଟରକୁ ଦର ଚକୁଡ଼ା, ମାନେ ଅଳ୍ପ ଅଳ୍ପ ଚକୁଡ଼ି ଦେବା। ଆକ୍ଚୁଆଲି ତାକୁ ଡାଇରେକ୍ଟ ସେମିତି ଖାଇଲେ ଭଲ ଲାଗିବ, କିନ୍ତୁ ଯେହେତୁ ମୁଁ ଗ୍ୟାସ୍ରେ ପୋଡ଼ିଛି, କାଳେ କ'ଣ ଲାଗିବ ନାହିଁ, ମୁଁ ସେଥିପାଇଁ ଟମାଟର 2ଟା ଆଡ଼୍ କରିଛି। ଟମାଟର ବି ଆପଣ ପୋଡ଼ିକି ବି ଆ ଦେହରେ ଲୁଣି ଶୁଖୁଆ ଯେଉଁ ଆମର କୁହନ୍ତି, ସେମିତି ତାକୁ ଧୋଇକି ବି ଭାଜିଦେବେ ହଳଦୀ ଲୁଣ ଦେଇକି। ଏମିତି ଟମାଟୋ ଚକୁଡ଼ିକି ଯଦି ଆପଣ ଲୁଣି ଶୁଖୁଆ ପକେଇକି ଖାଉଛନ୍ତି, ବହୁତ ଟେଷ୍ଟ ଲାଗିବ। ଏଇଟା ଦେଖନ୍ତୁ, ଅଲରେଡ଼ି ମୋର ହେଇଗଲାଣି। ଆକ୍ଚୁଆଲି ଜାଗା ମାନେ ସବୁ ଛୋଟ ଛୋଟ ଜାଗା ଅଛି, ନହେଲେ ପୁରା ବଡ଼ ଜାଗା ଅଛି, କାହିଁକିନା ଆମର ସବୁ ଟ୍ରେ ସିଷ୍ଟମ୍ ଅଛି। ସେଥିପାଇଁ ଏଥିରେ ମୁଁ ଚକୁଡ଼ି ଦେଲେ ଆପଣ ଦେଖିବାକୁ ସୁବିଧା ହେବ। ଦେଖନ୍ତୁ, ତାପରେ ମୁଁ ଆ ଦେହରେ ଟିକେ ଢାଳିଦେବି। ସବୁ ଯାକ ଢାଳି ଦେଇକୁ ମିକ୍ସ କରିଦେବି। ହେବ ଯଦି ଆପଣ ଆଉ ଟିକେ ପାଣି ଦେବେ। ଏବେ ମୁଁ ଦେବିନି, ମୁଁ ଖାଇଲା ବେଳେ ଦେଖିବି, ଲୁଣ ଆଉ କ୍ୱାଣ୍ଟିଟି ଦେଖି ମୁଁ ଯଦି ପାଣି ଦେବାକୁ ପଡ଼ିବ ମୁଁ ପାଣି ଦେବି, କାହିଁକିନା ଟମାଟୋ ଅଲରେଡ଼ି କାଫି ରସ ବାହାରୁଛି, ତ ମୋତେ ଲାଗୁନି ଆଉ ଦେବାକୁ ପଡ଼ିବ। ଯଦି ବି ହୁଏ ଖାଇଲା ବେଳେ ଦେବି। ମୋତେ ଫାଇନାଲ୍ ଶୁଖୁଆ ଟମାଟୋ ଚଟଣି ହେଇଗଲା। କେଉଁମାନଙ୍କୁ ଭଲ ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଆକ୍ଚୁଆଲି ଅବିକା ତା ଡାଡ଼ି ଆସିଗଲେଣି ଆଉ ତା ବାବା ଆସିଗଲେଣି ଆଉ ଆମେ ସମସ୍ତେ ଡିନର୍ କରିନେଲୁ। ଆଉ ଡିନର୍ ବେଳେ ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି, କାହିଁକିନା ଟିକେ ଏମାନେ ଲେଟ୍ରେ ଆସିଲେ, ତ ଡିନର୍ କରିବା ପାଇଁ ମୁଁ ସେପଟୁ ପଳେଇଗଲି। ଆଉ ଡିନର୍ ବି କରିସାରିଲା ପରେ ମନେ ପଡ଼ିଲା। ଏବେ ଜଷ୍ଟ ସେ ଟିକେ ସବୁ ମୋବାଇଲ୍ ଧରି ବସିଛନ୍ତି, ଆମେ ଏମିତି ଟିକେ କଥାବାର୍ତ୍ତା ହେବୁ। ତା ଭିତରେ ଡୁଗୁ ବହୁତ ଏନ୍ଜୟ କରୁଛି, କାହିଁକିନା ତା ଡାଡ଼ି ତା ବାପାଙ୍କୁ ବହୁତ ମାନେ ଦିନ ସାରା ପଳାନ୍ତି, ଖାଲି ଖାଇଲା ବେଳକୁ ଆସନ୍ତି, ପୁଣି ରାତିରେ ଆସନ୍ତି। ତ ଏତିକି ସମୟ ଭିତରେ ଯେ ସେ ଚେଇଁଥିବ ଯଦି ସେ ଏମିତି ଖେଳେ। ସେ ଗୋଟେ ଚାମଚ ଧରି ଫୁଟଉଛି, ଯେଉଁଟାକି ତା ବାବାଙ୍କୁ କାଟିଲା, ତା ବାବା ଛଡ଼େଇ ରଖିଦେଲେ, ସେଥିପାଇଁ ସେ ଏମିତି କାନ୍ଦୁଛି। ପୁଣି ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ 2 ମିନିଟ୍ରେ ଭୁଲିଯିବ, ଆଉ ଧରିବନି ସେ କଥାକୁ, ତାର ବି ମନେ ବି ନଥିବ। ସିଏ ଏମିତି ଖେଳୁଥାଉ, ଏନ୍ଜୟ କରିଥାନ୍ତୁ। ଚାଲନ୍ତୁ, ସେ ତ ଏମିତି ଖେଳିବ। ଆଉ କ'ଣ କ'ଣ ଖେଳୁଛି, କେମିତି ଖେଳୁଛି, କ'ଣ କରୁଛି, ସବୁ କରିବ। କ୍ୟାମେରା ଧରିଲା ମାତ୍ର ସାଙ୍ଗେ ସାଙ୍ଗେ ତା ଆକ୍ସନ୍ ବନ୍ଦ ହେଇଯିବ। କ'ଣ ସଫା କରୁଛି ନା ଅପରେସନ୍ କରୁଛି, ମୁଁ ଜାଣିପାରୁନି। କାଇଁ କ'ଣ ସେଟା ସେଡ଼ି ସ୍କ୍ୱାଲିସ୍। ପ୍ରାୟ ରାତି 10:30 ହେଇଗଲାଣି ଆଉ ଆମେ ସମସ୍ତେ ଡିନର୍ କରିନେଇଛୁ। ଆଉ କ'ଣ କହୁଛ? Good night, bye. ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଛି ତ ଲାଇକ୍, ସେୟାର କରି ଜମା ବି ଭୁଲିବେନି। ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ବାପା, ବାଏ କହିଦିଅ, ଗୁଡ୍ ନାଇଟ୍ ବାଏ କହିଦିଅ।